ପରବର୍ତ୍ତୀ ଖବରକୁ ଆସିବା। ଆଜି ତ୍ୟାଗ, ସମର୍ପଣ ଏବଂ ଭାଇଚାରାର ପର୍ବ ଇଦ୍। ଗତବର୍ଷ ପରି ଚଳିତ ବର୍ଷ ଭଦ୍ରକରେ କରୋନା କଟକଣା ମଧ୍ୟରେ ଇଦ୍ ପାଳନ କରାଯିବ, ଯାହାକୁ ନେଇ ମୁସଲିମ ଧର୍ମାବଲମ୍ବୀଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ। ତେବେ କରୋନାକୁ ଦୃଷ୍ଟିରେ ରଖି ମସଜିଦରେ ସାମୂହିକ ନମାଜ ପାଠ ଉପରେ କଟକଣା ଲଗାଯାଇଛି। କେବଳ 5 ଜଣଙ୍କୁ ନେଇ ନମାଜ ପାଠ ସହ ପରମ୍ପରା ରକ୍ଷା କରାଯିବ। ସଂକ୍ରମଣ ଭୟ ଥିବାରୁ ଲୋକଙ୍କୁ ଘରେ ଥାଇ ଇଦ୍ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଧର୍ମଗୁରୁ। ଭଦ୍ରକ 14 ମହଲା ମୁସଲିମ ଜମାତ ମଧ୍ୟ ଲୋକଙ୍କୁ ଘରେ ରହି ନମାଜ ପାଠ କରିବା ସହ ନିରାଡମ୍ବର ଭାବେ ପର୍ବ ପାଳନ ପାଇଁ ଆହ୍ୱାନ ଦେଇଛି। ଇଦ୍ ପାଇଁ ଭଦ୍ରକ ପୋଲିସ ପକ୍ଷରୁ 11 ପ୍ଲାଟୁନ୍ ଫୋର୍ସ, 40 ଜଣ ଅଫିସର ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାର ସହ କୋଭିଡ ନିୟମ ମାନି ପର୍ବ ପାଳନ କରିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। କରୋନା କବଳରେ ଏବେ ସାରା ଦେଶ। ମୁକାବିଲା ପାଇଁ ସମସ୍ତେ ଲାଗି ପଡ଼ିଥିବା ବେଳେ ସବୁଠି ଚାଲିଛି ସଚେତନତା କାର୍ଯ୍ୟକ୍ରମ। ଏବଂ ଏହି କ୍ରମରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ କଣ୍ଟେଇକୋଳି ଗାଁର ଯୁବକମାନେ ନେଇଛନ୍ତି ଏକ ପଦକ୍ଷେପ। ଲୋକଙ୍କୁ ସଚେତନ କରୁଥିବା ବେଳେ ସତର୍କ ରହିବା ପାଇଁ ପରାମର୍ଶ ମଧ୍ୟ ଦେଉଛନ୍ତି।
କରୋନା କବଳରେ ଏବେ ସାରା ବିଶ୍ୱ ଘାଣ୍ଟି ଚକଟି ହେଉଥିବା ବେଳେ ଦୈନିକ ଲୋକଙ୍କ ମୃତ୍ୟୁ ଘଟୁଛି। ସବୁଠି କେବଳ ହାହାକାର ପରିସ୍ଥିତି। ଏହାର ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲାଗି ପଡ଼ିଛନ୍ତି। ଏହାରି ଭିତରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ କଣ୍ଟେଇକୋଳି ଗାଁର କିଛି ଯୁବକ ଲୋକଙ୍କୁ ସଚେତନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଅଦରକାରୀ ଖବରକାଗଜକୁ ସଂଗ୍ରହ କରି ତାକୁ ଏକ କରୋନାର ରୂପ ଦେଉଛନ୍ତି, ଆଉ ଏହାକୁ ପିନ୍ଧି ଗାଁ ଲୋକଙ୍କୁ କରୁଛନ୍ତି ସଚେତନ। ଉଦ୍ଦେଶ୍ୟ କେବଳ ଲୋକଙ୍କୁ ସଚେତନ କରାଇବା ଓ କରୋନା କବଳରୁ ମୁକ୍ତ କରାଇବା।
କିଛିଟା ସଚେତନ କରାଇବା ଦ୍ୱାରା ହୁଏତ କିଛି ଲୋକ ସଚେତନ ହେଇକି ଏଇ ରୋଗରୁ ମୁକ୍ତ ହେଇପାରିବେ। ଆମେ ଅନୁରୋଧ କରୁଛୁ, ସେମାନେ ମାସ୍କ ପିନ୍ଧନ୍ତୁ, ସତର୍କ ରୁହନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସବୁବେଳେ ସଫା ସୁତୁରା ରୁହନ୍ତୁ।
କରୋନା ପାଇଁ ଆମେ ଗ୍ରାମବାସୀ ମିଶି ଗାଁ ଗାଁ ବୁଲି, ଘଣ୍ଟେ 2 ଘଣ୍ଟା ବୁଲି, ସାଙ୍ଗସାଥି କେବେ କେଉଁ ଗାଁ ବୁଲି ବୁଲି ଆମେ ଟିକେ ଲୋକମାନଙ୍କୁ ସଚେତନ କରୁଛୁ। ସବୁ ଭାଇମାନେ ଗାଁ ଗାଁ ବୁଲି ମାନେ ନିଜର ସଚେତନ କରିବା ନିହାତି ଦରକାର। ନିଜ ଗ୍ରାମବାସୀକୁ ନିଜେ ସଚେତନ କରିବା ବହୁତ ଜରୁରୀ।
ଏମିତିକି ଏହି ଯୁବକମାନେ ପାଳି କରି ଗାଁ ଗାଁ ବୁଲିବା ସହ ରାସ୍ତାକଡ଼ରେ ଠିଆ ହୋଇଥିବା ଲୋକଙ୍କୁ ବାର୍ତ୍ତା ବାଣ୍ଟୁଛନ୍ତି। ବାରମ୍ବାର ହାତ ଧୋଇବା ସାଙ୍ଗକୁ ମାସ୍କ ପରିଧାନ ପାଇଁ ବୁଝାଉଛନ୍ତି।
ଗାଁର ଯୁବକମାନେ ବାହାରିକି ଏଇ ଗୋଟେ ନିଷ୍ପତ୍ତି ନେଲୁ ଯେ ଆମେ ଲୋକଙ୍କୁ କିଛିଟା ବି ସାହାଯ୍ୟ କରିପାରିବା, ଯାହାକି ମାସ୍କ ପିନ୍ଧିବା, ସାନିଟାଇଜର କରିବା, ହାତ ଧୋଇବା, ଦୂରତା ମେଣ୍ଟେନ୍ କରିବା, ଏସବୁ ତ ବୁଝିବା ଦ୍ୱାରା ହିଁ ଆମେ ଜଣକୁ ତ ଆମେ ମାତ୍ରେ ଆମେ ବଞ୍ଚାଇ ପାରିବା।
କରୋନା ଯେଉଁ ମହାମାରୀ ଚାଲିଛି, ଏହାର ଗୋଟେ ମୁଖ୍ୟ ହେଉଛି ମାସ୍କ ପିନ୍ଧିବା। ସଚେତନତା ହିଁ ଏହାର ମୁଖ୍ୟ ଗୋଟେ ନିବାରଣ ଏବେ ଯାହା ଆଧାର ହେଇ ଚାଲିଛି। ତ ଲୋକଙ୍କୁ ଆମେ ବୁଝାଉଛୁ କି ମାସ୍କ ପିନ୍ଧନ୍ତୁ, ବାରମ୍ବାର ବାହାରୁ ବାହାରିଲା ମାତ୍ରେ ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ।
ତେବେ ଏହି ଗାଁର ଯୁବକଙ୍କ ଏଭଳି ଉଦ୍ୟମ ଅନ୍ୟ ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଲକଡାଉନ ଯୋଗୁଁ ଠପ୍ ହୋଇପଡ଼ିଛି ଲୋକଙ୍କ ଜୀବନ ଜୀବିକା। କାମଧନ୍ଦା ଅଭାବରୁ ଗରିବ, ଦିନମଜୁରିଆ, ଦିବ୍ୟାଙ୍ଗ ଏବଂ ଅସହାୟଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ସେପରି ବୁଲା ଗାଈ ଗୋରୁ କୁକୁରଙ୍କର ଅବସ୍ଥା ମଧ୍ୟ ସମାନ। ଏମିତି ଦୁଃଖଦ ସମୟରେ ଅସହାୟ ଲୋକଙ୍କ ପେଟକୁ ଅନ୍ନ ଯୋଗାଇବା ପାଇଁ ଅଣ୍ଟା ଭିଡ଼ିଛି ବରଗଡ଼ ପୌର ପରିଷଦ। 19ଟି ୱାର୍ଡରେ ଥିବା ଅସହାୟ ଲୋକଙ୍କୁ ଦିନକୁ ଦୁଇଥର ପେଟ ପୂରା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
କରୋନା ଉଜାଡ଼ି ଦେଇଛି ଜୀବନ ଜୀବିକା। ଲକଡାଉନ ଓ ସଟଡାଉନ ଯୋଗୁଁ ମିଳୁନି କାମଧନ୍ଦା। ବନ୍ଦ ହୋଇଯାଇଛି ଅନେକଙ୍କ ରୋଜଗାର ପନ୍ଥା। ରୋଜଗାର ଶୂନ୍ୟ ପରିବାରକୁ ରାତି ପାହିଲେ ପେଟ ପାଟଣା ଚିନ୍ତା ଘାରୁଛି। ଏମିତି ଦୁର୍ଦ୍ଦିନରେ ଅସହାୟଙ୍କୁ ସହାୟତା ପାଇଁ ଅଣ୍ଟା ଭିଡ଼ିଛି ବରଗଡ଼ ପୌର ପରିଷଦ। ସହରର 19ଟି ୱାର୍ଡ ସହ ବିଭିନ୍ନ ଆଶ୍ରୟସ୍ଥଳୀରେ ଥିବା ଗରିବ, ଅସହାୟ, ଦିବ୍ୟାଙ୍ଗଙ୍କ ଭୋକିଲା ପେଟକୁ ଯୋଗାଉଛି ଆହାର। ଦୈନିକ ସହରର ପ୍ରତି ୱାର୍ଡର ସ୍ୱଚ୍ଛ ସାଥୀ, ପୌର କର୍ମଚାରୀମାନେ ଘର ଘର ବୁଲି ଦିନକୁ 450 ଜଣ ଅସହାୟଙ୍କୁ ଦୁଇଥର ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ଏହା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝି କରୋନା ମହାମାରୀ ଉପରେ ସଚେତନ କରୁଛନ୍ତି।
ଚଲୁଛୁ ଆଜ୍ଞା, ମ୍ୟୁନିସିପାଲିଟି ଦଉଛେ ଖାଇବାର୍କେ ଆମକୁ। ମ୍ୟୁନିସିପାଲିଟି ନାଇଁ ଦେଲେ ଆମେ ଭୋକା ମରତୁ ଆଉ ଘର ଭିତରେ ପଡ଼ିଥିତୁ। କାମ ଧାମ ଗଲା ଆମର ବନ୍ଦ ସବୁ, ଆଉ କିଛି ନାହିଁ।
କେବେ ଗୋଟେ କାମ ବନ୍ଦ ହେଇଗଲାନ?
ହୋ ଗଲା ବର୍ଷ ହେଇଗଲାନ ଆମର। ସରକାର ଆମକୁ ଟିକେ କେନି ଇ ପାଖ ସେ ପାଖ ଟିକେ ଖର୍ଚ୍ଚା ଫର୍ଚା ଦେତେ ବେଲେ, ଟିକେ ବଢ଼ାତେ ବେଲେ ଆମକୁ ଟିକେ ଅନ୍ ଲାଗତା।
ଏବେ ଲକଡାଉନ୍ ଚାଲିଛେ ସାର୍, ତ ରୋଜଗାର ତ କାହାରି କିଛି ନାଇଁନ। ବୁଢ଼ାବୁଢ଼ୀ ମଣିଷ, ଭିନ୍ନକ୍ଷମ ଯେନ୍ ଅଛନ୍, ଆମର ରୋଗିଣା ବି ଅଛନ୍, ତ ସେମାନଙ୍କୁ ଖାଦ୍ୟ ପୌର ପରିଷଦରୁ ଭାତ ଆଉ ଡାଲମା ଏଟା ଆମର ସକାଳୁ ଆଉ ସନ୍ଧ୍ୟାରେ ଘର ଘର ଦଉଛୁ ସାର୍। ତାର ସହିତ ଆମେ ତାଙ୍କୁ ଆୱାରନେସ୍ କରୁଛୁ କି ତମେ କେମିତି ସଫା ରହ, ଗରମ ପାଣି ପିଅ, ହାତ ବାରମ୍ବାର ଧୁଅ, ସଫା ସୁତୁରାରେ ରୁହ।
ମ୍ୟୁନିସିପାଲିଟିରୁ ରନ୍ଧା ଖାଦ୍ୟ ଦୁଇ ବେଳ ଦିଆହେଉଛେ। ଆସିକରି ଆମ ସ୍ୱଚ୍ଛ ସାଥୀମାନେ ଦଉଛନ୍, ତାଙ୍କର ସାଙ୍ଗେ ମୁଇଁ ବି ଘର ଘର ଯାଇକରି ଦେଉଛେଁ।
କେନ୍ତା ଲୋକ ଖାବାର ଦିଆଯାଉଛି?
ଯେନ୍ଟାକି ଆମର ହ୍ୟାଣ୍ଡିକ୍ୟାପ୍ ମାନେ ଅଛନ୍, ପାରାଲିସିସ୍ ଅଛନ୍, ବୃଦ୍ଧ ବୃଦ୍ଧା ଘରୁ କେହିନି ଆଡ଼େ ଯାଇ ନା ପାରବାର୍, ସେମାନଙ୍କୁ ଦିଆହେଉଛେ।
କରୋନା ମହାମାରୀ ଯୋଗୁଁ ବନ୍ଦ ହୋଇଛି ଦୋକାନ ବଜାର, ଠପ୍ ହୋଇ ପଡ଼ିଛି ହୋଟେଲ ବ୍ୟବସାୟ। ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ବୁଲା ଗାଈ ଗୋରୁ କୁକୁରଙ୍କ ଉପରେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପୌର ପରିଷଦ ପକ୍ଷରୁ ଏମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଦିଆଯାଉଛି। ଏହି ମହତ୍ କାର୍ଯ୍ୟ ପାଇଁ ପୌର ପରିଷଦ ପକ୍ଷରୁ ସ୍ୱତନ୍ତ୍ର ଭାବେ ଏକ ଗାଡ଼ି ବ୍ୟବସ୍ଥା କରିବା ସହ 5 ଜଣ କର୍ମଚାରୀ ଏହାର ପରିଚାଳନା କରୁଛନ୍ତି।
ଦାନା 5 କିସମଟା ଦେଉଛୁଁ, ତାର ମାନେ ଗହମ ଚୋକଡ଼ ଦିଆହେଉଛେ, ମିକ୍ସ ଦାନା ଗୋଟେ ଦିଆହେଉଛେ। ତାପରେ ସେ ପାଣିରେ ଗୁଲିକରି ତାର ମାନେ ମକା ଗୁଣ୍ଡ, ତାପରେ ଲୁଣ, ତାପରେ ଗହମ ଚୋକଡ଼ ଏନ୍ତା କରି। ହଁ, କୁକୁର ବୁଲା କୁକୁରମାନଙ୍କୁ ବି ଦିଆହେଉଛେ, ବିସ୍କୁଟ ଦିଆହେଉଛେ ସେ ତାକୁ। ଆଉ ଦୁଇ ବେଳ ଦିଆହେଉଛି।
କେତେ ଟାଇମ୍ ଖାଇବା ଦିଆହେଉଛି?
ସକାଳୁ 10ରୁ ଆମେ ଆରମ୍ଭ କରୁଛୁ, ସେ ଯେତେବେଳେ ତ ସରବାର ତକ୍। ତାପରେ ସନ୍ଧ୍ୟାରେ ବି ଆମେ 4ରୁ ଧରିକରି ସରବାର ତକ୍ ଦେଉଛୁ।
1-1.5 ବଜେ ଭିତରେ ତାମାନେ ତାଙ୍କର ପ୍ରଥମ ଓଳିଟା ଦିଆହେଉଛି। ରାତିରେ ମଧ୍ୟ ଠିକ୍ ଆମର 5:30 6ଟାରୁ ଆରମ୍ଭ କରିକି 8ଟା ଭିତରେ ତାମାନେ ଆଉ ଗୋଟେ ମିଲ୍ ତାଙ୍କୁ ଦିଆହେଉଛି, ରନ୍ଧା ଖାଦ୍ୟ ଦିଆହେଉଛି। ପାଖାପାଖି ଆମର 500ରୁ ଉର୍ଦ୍ଧ୍ୱ ଆମେ ବୁଲା ଗାଈ ଗୋରୁକୁ ଆମେ ଦେଉଛୁ ପ୍ରତିଦିନ। ସେଥିପାଇଁ ଗୋଟେ ଟିମ୍ କରାହେଇଛି। ଗାଡ଼ିରେ ଆମର ଲୋଡ୍ କରିକି ଯେତିକି ପ୍ରକାର ଖାଦ୍ୟ ସେମାନଙ୍କୁ ଯେଉଁ ଭେରାଇଟି ଖାଦ୍ୟ ଦେବା କଥା ଦେଉଛୁ।
ଭୋକିଲା ପେଟରେ ଦାନା, ଦୁଇ ଓଳି ଅସହାୟଙ୍କୁ ଦିଆଯାଉଛି ଖାଦ୍ୟ। ବରଗଡ଼ ପୌର ପରିଷଦର ଏଭଳି ମହତ୍ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଗୋଟିଏ ନଳକୂପ ଉପରେ ନିର୍ଭରଶୀଳ 500ରୁ ଅଧିକ ଲୋକ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ବିନାୟକପୁର ଗାଁରୁ। ପାଣି ସମସ୍ୟା ଦୂର କରିବାକୁ ଓଭରହେଡ୍ ଟାଙ୍କି ପାଇଁ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା, ହେଲେ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରୁନି। ସମସ୍ୟାର ସମାଧାନ ପାଇଁ ପ୍ରୟାସ ଚାଲିଥିବା କହୁଛି ବ୍ଲକ ପ୍ରଶାସନ।
ଗୋଟିଏ ନଳକୂପ ଉପରେ ନିର୍ଭରଶୀଳ ପୁରା ଗାଁ। ଦିନେ କି ମାସେ ନୁହେଁ, ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ବିନାୟକପୁର ଗାଁର ଏହା ବର୍ଷ ବର୍ଷର ସମସ୍ୟା। ଏକମାତ୍ର ନଳକୂପରୁ ଆଇରନ୍ଯୁକ୍ତ ପାଣି ବାହାରିଲେ ବି ପିଇବାକୁ ବାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ନିଜସ୍ୱ ଉଦ୍ୟମରେ ନଳକୂପ ବସାଇବାକୁ ଚେଷ୍ଟା କରି ମଧ୍ୟ ଲୋକେ ବିଫଳ ହୋଇଛନ୍ତି। ଖରାଦିନେ ପ୍ରଶାସନ ପାଣି ଯୋଗାଇବାର ବ୍ୟବସ୍ଥା ଥିଲେ ମଧ୍ୟ ତାହା କରାଯାଉନଥିବା ଅଭିଯୋଗ ହୋଇଛି। ତେଣୁ ସକାଳ ହେଲେ ନଳକୂପ ଆଗରେ ଲାଗିଥାଏ ଲୋକଙ୍କ ଭିଡ଼।
ଯେଉଁ ପାଣିଟାକୁ ଆମେ ନେଇ ଟେଷ୍ଟ କରିଥିଲୁ, ଫ୍ଲୋରାଇଡ୍ ଅଂଶ ରହୁଛି, ଯେଉଁଟାକି ଆଣ୍ଠୁଗଣ୍ଠି ରୋଗର ମୁଖ୍ୟ କାରଣ ବର୍ତ୍ତମାନ ହେଇଯାଇଛି। ଗାଁ ଗୋଟାକ ଆଜ୍ଞା ସମସ୍ତେ କଞ୍ଚେ ଆଣ୍ଠୁଗଣ୍ଠି ରୋଗରେ ପୀଡ଼ିତ। ନିର୍ବାଚିତ ସରପଞ୍ଚକୁ ଜଣାଇଥିଲୁ, ସେ ମଧ୍ୟ ଆମ କଥାରେ ରାଜି ହେଇକିରି ଯାହା ହଉ ସଜଳଧାରା ପ୍ରୋଗ୍ରାମରେ ଗୋଟେ ପ୍ରୋଜେକ୍ଟ କରିକି ଏଠି ଓଭରହେଡ଼ ଟାଙ୍କି କରିବେ ବୋଲି 4-5 ଖଣ୍ଡ ଗାଁକୁ ମୌଜାକୁ ଯୋଗେଇବେ ବୋଲି ରାଜି ହେଇଥିଲେ ଏବଂ ପଇସା ମଧ୍ୟ ଡିପୋଜିଟ୍ କରିଥିଲେ। ପଇସା ଡିପୋଜିଟ୍ କଲା ପରେ କ'ଣ ପାଇଁ ଆଜ୍ଞା କାମ ଡିଲେ ହେଉଛି, କାହିଁକି ହେଉନି, ସେ କଥା ବି ଆମେ ଜାଣିପାରୁନୁ।
ପାଣି ସମସ୍ୟା ଏଠି ପ୍ରବଳ। 5-7 ବର୍ଷ ହେଲାଣି ଆମେ ପାଣିର ଘୋର ଅଭାବ ହେଉଛି। ପ୍ରାୟ ଫେବୃଆରୀ ମାସ ମିଡ଼ିଲରୁ ଏଠି ପାଣିର ସମସ୍ୟା ଆସୁଛି। ଯଦିଓ ରହିଛି, ମାନେ ଗୋଟେ ଗୋଟିଏ ସାଲୋ ଟ୍ୟୁବୱେଲ୍ ସେ ଡ୍ରାଇ ଅପ୍ ହେଇଯାଇଛି, ଯେଉଁଟାକି ଫେବୃଆରୀ ମାସରୁ ଡ୍ରାଇ ଅପ୍ ହେଇଯାଇଛି। ତେଣୁ ପାଣିର କି ପ୍ରକାର ସମସ୍ୟା, ଗୋଟିଏ ଟ୍ୟାଙ୍କରରେ ଆସୁଛି, ଯେଉଁଟାକି ସଫିସିଏଣ୍ଟ ନୁହେଁ।
ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ପାଇଁ ପଞ୍ଚାୟତ ପକ୍ଷରୁ 10 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଥିଲା। ହେଲେ ତାହା ମଧ୍ୟ ହୋଇପାରିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ। ସେପଟେ ସମସ୍ୟାର ସମାଧାନ ପାଇଁ RWSS ଯନ୍ତ୍ରୀଙ୍କୁ କୁହାଯାଇଥିବା ନେଇ ସୂଚନା ଦେଇଛନ୍ତି ସ୍ଥାନୀୟ ବିଡିଓ।
ନଈରୁ ଯଦି ଆମର ପାଣିଟା ଆସିକି ଓଭରହେଡ୍ ଟ୍ୟାଙ୍କ ଦ୍ୱାରା ଗାଁ ଗାଁକୁ ଦିଆଯାଏ, ତାହେଲେ ଏଠି not only Binayakpur but also all village including seven village, ମାନେ 7ଟା ମୌଜାର ଗାଁ ଲୋକ ଏଠି ପିଇବା ପାଣି ମୁନ୍ଦେ ପାଇପାରିବେ। ସରକାର ସବୁବେଳେ କହୁଛନ୍ତି ଯେ ଆମେ ଘର ଘରକୁ ପିଇବା ପାଣି ଯୋଗାଇବା ପାଇଁ ପ୍ରାଧାନ୍ୟ ଦେଉଛୁ, କିନ୍ତୁ ଆମେ ସରପଞ୍ଚ ହିସାବରେ ଦୃଢ଼ତାର ସହିତ କହିବୁ ଯେ 100 ଥର ଚେଷ୍ଟା କରି ମଧ୍ୟ ଏ ଗାଁରେ ଗୋଟିଏ ପାଣି ପ୍ରକଳ୍ପ ହେଇପାରିଲାନି।
ଜଳଛତ୍ର କରିବା ପାଇଁ ଯେଉଁଠି ଆମର ଅଛି ମାର୍କେଟ ପ୍ଲେସ୍ ରହୁଛି ବା ଯେଉଁଠି ଲୋକ ଅଧିକ ସଂଖ୍ୟାରେ ରହୁଛନ୍ତି, ସବୁ ସରପଞ୍ଚ ଏବଂ ପିଓ ମାନଙ୍କୁ କହିଦିଆଯାଇଛି ଜଳଛତ୍ର ଖୋଲିବା ପାଇଁ, ସେମାନେ ଖୋଲିଛନ୍ତି ମଧ୍ୟ। ତା ସହିତ ଆମର RWSS ଜେଇଙ୍କୁ କୁହାଯାଇଛି ମଧ୍ୟ ଯେ ଆମର ନଳକୂଅ ଗୁଡ଼ା ଯେଉଁଗୁଡ଼ା ସବୁ ଫଙ୍କସନାଲ ନାହିଁ, କିଛି ପ୍ରୋବ୍ଲେମ୍ ଅଛି, ତାକୁ ସେ ଠିକ୍ କରିବେ ଏବଂ ଯେଉଁଠି ୱାଟର ସପ୍ଲାଏ ଅଛି ମଧ୍ୟ ସେସବୁ ଠିକ୍ ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ପାଣି ପାଇଁ ନାହିଁ ନଥିବା କଷ୍ଟ ସହୁଛନ୍ତି ଲୋକେ।
ସମାଧାନ ମିଳିଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି, ତାକୁ ହିଁ ଅପେକ୍ଷା। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂହ ନାରାୟଣ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।